सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरम्। कोई कहियो रे प्रभु आवन की।
कोई कहियो रे प्रभु आवन की।
आवन के मन भावन के।
आवन की मन भावन की।
आपन आवे लिख नहीं भेजे।
आपन आवे लिख नहीं भेजे।
बाण पड़े ललचावन की।
बाण पड़े ललचावन की।
ये दो नैना कहा नहीं माने।
ये दो नैना कहा नहीं माने।
नदिया बहे जैसे सावन की।
नदियां बहे जैसे सावन की।
का करूं कुछ समझ न आवे।
का करूं कुछ समझ ना आवे।
पंख नहीं उड़ जावन के।
पंख नहीं उड़ जावन की।
मीरा कहे प्रभु कबर मिलोगे।
मीरा कहे प्रभु कबर मिलोगे।
चेरी भये तेरे दामन की।
चेरी भये तेरे दामन की।
कोई कहियो रे प्रभु आवन के।
कोई कहियो रे प्रभु आवन की।
आवन के मन भावन की।
आवन की मन भावन की।
ଇଏ ହେଉଛି ମୀରାବାଇଙ୍କର ଭଜନ, କୋଇ କହିଓ ରେ ପ୍ରଭୁ ଆବନ କି। ପ୍ରଭୁଙ୍କର ଆସିବାର ପାଇଁ କିଏ କହୁଛନ୍ତି, ଆବନ କି ମନ ଭାବନ କି। ବାସ୍, ପ୍ରଭୁ ଆସିବା ସମୟରେ ମୋ ମନଟା ବହୁତ ଚଞ୍ଚଳ ହେଇଯାଉଛି, ମୋ ମନଟା ଭାବନାରେ ଯୁକ୍ତ ହଉଛି। ଆପନ ଆବେ ଲିଖ ନାହିଁ ଭେଜେ, ବାଣ ପଡ଼େ ଲଲଚାବନ କି। ପ୍ରଭୁ ଆପଣ ଆସିଲେନି କି ଆପଣଙ୍କ ଠାରୁ କିଛି ମୁଁ ପାଇଲିନି ସନ୍ଦେଶ। ବାସ୍, ମୋ ମନଟା ଲଲଚାଉଛି, ମନଟା ଦେଖିବା ପାଇଁ ଚାହୁଁଛି। ଇଏ ଦୋ ନୈନା କହା नहीं माने। ଇଏ ଯୋଉ ମୋର ଦିଟା ଆଖି ମାନୁନି ବିଲକୁଲ। ନଦିଆ, ପାଣି ବାହାରୁଛି, ଲୁହ ବାହାରୁଛି। ନଦିଆ ବହେ ଜୈସେ ସାବନ କି। ସାବନ ମାସରେ ଯେମିତି ନଦୀ ବହୁଛି। का କରୁ କୁଛ ସମଝ ନ ଆଏ। କିଛି ବୁଝି ହଉନି ପ୍ରଭୁ, କଣ କରିବି? ପଙ୍ଖ ନାହିଁ ଉଡ଼ ଯାବନ କି। ଯଦି ପଙ୍ଖ ଥାନ୍ତା ତାହେଲେ ଆପଣଙ୍କ ପାଖକୁ ଉଡ଼ି ଯାଆନ୍ତି, କିନ୍ତୁ ପଙ୍ଖ ନାହିଁ। ମୀରା କହେ ପ୍ରଭୁ କବରେ ମିଲୋଗେ। ବା ସନ୍ଧ୍ୟା ହେଇଗଲା ମାନେ ମୀରା ଭିତରେ ଯୋଉ ଭାବନା ଥିଲା କି କେବେ ପ୍ରଭୁ ମିଳିବେ। ଚେରି ଭଇ ତେରେ ଦାମନ କି। ବସ୍, ଆପଣଙ୍କର ମୁଁ ଭକ୍ତ। ଚେରି ମାନେ ଦାସୀ। ବହୁତ ସୁନ୍ଦର ଭଜନ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମନଟା ଯେତେବେଳେ ଭକ୍ତିରେ ହଉ ବା ଜ୍ଞାନରେ ହଉ, ବାସ୍ ଡୁବିବା ଦରକାର।
ହୃତ୍ସ୍ଥଲେ ମନ ସ୍ୱସ୍ଥତା କ୍ରିୟା। ମନଟା ଯେତେବେଳେ ହୃଦୟରେ ଡୁବିଯିବ, ତାହା ହିଁ ସ୍ୱସ୍ଥତା। ବର୍ତ୍ତମାନ ଯୋଉ ବେଦାନ୍ତ ସାର ଚାଲିଛି, ଇଏ ବୁଦ୍ଧିର ବିଷୟ। ଯାହାର ବୁଦ୍ଧି ତେଜ ଅଛି, ସେ ବିଚାର ଯେତେବେଳେ କରିବ, ମନଟା ମଧ୍ୟ ତା ସହିତ ଆଗକୁ ଯିବ। ବୁଦ୍ଧି ପଛେ ପଛେ ମନ ଯିବ। ବୁଦ୍ଧି ଯେ ତେଜ ଅଛି ତ ମନ ନିଶ୍ଚୟ ଆସିବ, କାରଣ ମନ ୱିକ୍ କମ୍ପେୟାର ଟୁ ବୁଦ୍ଧି। ମନୁଷ୍ୟ ଯଦି ବୁଦ୍ଧିରେ ବିଚାର କରୁଛି, ମନ ଅଟୋମେଟିକ ତା ପାଖକୁ ଯିବ। ବହୁତ ଦି ତିନି ଜଣ ଲୋକ କହୁଛନ୍ତି, ସ୍ୱାମୀଜୀ, ବହୁତ ଟେକ୍ନିକାଲ ହଉଛି ଏସବୁ। ଦେଖନ୍ତୁ, ଭାଷା ତ ଭାବବାହିକା। ଭାଷା ଦ୍ୱାରା ହିଁ ଶବ୍ଦକୁ ଆମେ ଜାଣିପାରିବା। ଭାଷା ଯଦି ନଥିବ, ଆମେ ଜାଣିପାରିବାନି। ତେଣୁ ଭାଷା ଆଉ ଭାଷାକୁ ଯଦି ସିଷ୍ଟମେଟିକ କରିଦିଅନ୍ତି, ତାହା ହେଉଛି ପ୍ରକ୍ରିୟା, ତାହା ହିଁ ପ୍ରକ୍ରିୟା। ଆଚ୍ଛା, ଆମେ ଚିନ୍ତନ ମାନେ କଣ? ଭାଷାକୁ ନେଇକି ତ ଚିନ୍ତନ କରିବେ। ଆପଣ କହିବେ, ନାଇଁ, ଆମକୁ ବୋରିଂ ଲାଗୁଛି, ଆମକୁ ଭଲ ଲାଗୁନି, ମଜା ଆସୁନି। ତାମାନେ ଆପଣ ଚିନ୍ତନ ଭାଷାକୁ ନେଇ କରିବାକୁ, ଆପଣ ଅଭ୍ୟାସ କଲେ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ କହୁଛନ୍ତି ଆମେ ମୋର ଯୋଉ ଶ୍ଲୋକ ବହିର 12 ନମ୍ବର ଅଛି, ଆପଣମାନଙ୍କର ଅଲଗା ଅଲଗା ନମ୍ବର ଥାଇପାରେ, ବଡ଼ କଥା ନୁହଁ। ମୁଁ ଯେତେବେଳେ 12 ନମ୍ବର କହୁଛି, ଆପଣ ସେ ଅନୁସାରେ ସଜଉ ଦେଉଥିବେ, ଯୋଡ଼ି ଦଉଥିବେ। କହିଲେ ଦେଖ, ପ୍ରଶ୍ନ ଉଠେଇଲେ ବେଦାନ୍ତ ସାର ଆଚାର୍ଯ୍ୟ, ଇଏ ମାୟା ପାଇଁ ଏକ ନା ମାୟା ଅନେକ? ଏଇଠୁ ଆସିଲା। ମାୟା ମାନେ ଅଜ୍ଞାନ, ମାୟା, ଅଜ୍ଞାନ, ପ୍ରକୃତି, ଅବିଦ୍ୟା, ଅଜା, ଏସବୁ ପର୍ୟାୟବାଚୀ। ଏକ କି ଅନେକ? କୋଉଠି କୋଉଠି ଉପନିଷଦରେ, ଶ୍ରୁତିରେ ଏକ କହୁଛନ୍ତି, ଅଜାମ ଏକାମ, ଇଏ ପ୍ରସିଦ୍ଧ ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦର। ଆଉ କୋଉଠି କୋଉଠି କହୁଛନ୍ତି ନେ ଅନେକ। ତ ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ, କୋଉଠି ଏକ, କୋଉଠି ଅନେକ। ଇନ୍ଦ୍ରୋ ମାୟାଭି ପୁରୁରୂପ ଈୟତେ, ଋଗ୍ବେଦରେ ଅଛି ଅନେକତ୍ୱ। ଇନ୍ଦ୍ର ମାୟାଭି, ମାୟାଭି ମାନେ ମାୟା ଦ୍ୱାରା, ମାୟା ବହୁବଚନ, ମାୟା ମାନଙ୍କ ଦ୍ୱାରା ମାନେ ମାୟା ଅନେକ। ଆଚ୍ଛା, ମାୟା ଏକ ବା ମାୟା ଅନେକ ଜାଣିଲେ ଲାଭ କଣ ହବ? ଏକ ଯଦି ଆମେ ଭାବିବା ତାହେଲେ କଣ ହବ? ତ ପୂର୍ବ ପକ୍ଷ ରଖିବ କଣ? ଏକ ଯଦି ଭାବିବା ଆମେ, ତାହେଲେ ମୋର ମାୟା ଯେତେବେଳେ ନଷ୍ଟ ହେଇଯିବ, ସମସ୍ତଙ୍କର ମାୟା ନଷ୍ଟ ହେଇଯିବ, କାରଣ ମାୟା ତ ଗୋଟିଏ ନା। ତ ଇଏ ପୂର୍ବ ପକ୍ଷ। ବେଦାନ୍ତ କହୁଛି ସେମିତି ନାହିଁ, ମାୟା ଆମେ ଏକ କହୁଛୁ, କିନ୍ତୁ ବ୍ୟଷ୍ଟି ଏବଂ ସମଷ୍ଟି ଗୋଟେ ଅଭିପ୍ରାୟ ରହୁଛି, ଦୃଷ୍ଟି ରହୁଛି, ଦୃଷ୍ଟିରୁ ଏକ ଏବଂ ଅନେକ କୁହାଯାଉଛି। ମାୟା ଗୋଟିଏ ନା। ଏଗେନ୍, ଆଚ୍ଛା, ଆପଣ ଯେତେବେଳେ ମାୟା ଗୋଟିଏ କହୁଛନ୍ତି, ପ୍ରଶ୍ନ, ତାହେଲେ ଜଣେ ଜ୍ଞାନ ପ୍ରାପ୍ତ କଲା ପରେ, ଜଣଙ୍କର ମାୟା ହଟିଗଲା ପରେ ଅନ୍ୟ ଜଣଙ୍କର ମଧ୍ୟ ମାୟା ହଟିବା ଉଚିତ, କିନ୍ତୁ ଏହା ହଉନି। ଆଉ ସେକେଣ୍ଡ, ଆପଣ କହୁଛନ୍ତି ଯୋଉ ମାୟା ଯଦି ଗୋଟିଏ, ତାହେଲେ ଈଶ୍ୱରଙ୍କର ଯୋଉ ମାୟା ପ୍ରକୃତି, ସେ ହଉଛି ବିଶୁଦ୍ଧ ସତ୍ୱଯୁକ୍ତ, ହେଲେ ଆମ ମାନଙ୍କର ମଳିନ ସତ୍ୱଯୁକ୍ତ କାହିଁକି? ମାୟା ତ ଗୋଟିଏ ନା, ଆମ ମାନଙ୍କର ମଳିନ ସତ୍ୱ ହେବା ଉଚିତ।
ଇଏ ଗୋଟେ ପ୍ରଶ୍ନ। ଉପନିଷଦ କହୁଛନ୍ତି, ଦେଖ, ଅନାଦି କାଳରୁ ଆମମାନଙ୍କୁ ମାୟା ଘେରିଛି। ଅନାଦି କାଳ ମାୟାର ଯୋଉ ପ୍ରଭାବ ଅଛି ଅନାଦି, ଜନ୍ମ ହେଇନି। ତେଣୁ କେବେ ହେଲା ଆମେ କହିପାରିବାନି, କାହିଁକି ହେଲା ବି କହିପାରିବାନି। ଆଚ୍ଛା, କେବେ ହେଲା ଆଉ କାହିଁକି କେବେ ହେଲା, ଅନାଦି, ଆର ଆଦି ନାହିଁ। କାହିଁକି ହେଲା ବି ଉତ୍ତର ହବନି। କାହିଁକି? ଅଜ୍ଞାନର ଭୂଷଣ ଏଇଟା। ସେ କାହିଁକି ଆମମାନଙ୍କୁ ପ୍ରଭାବିତ ପକେଇଦେଲା, ଯଦି ଆମେ ଆନ୍ସର ଜାଣିଦେଲେ ତାହେଲେ ତ ତାହା ଦୂଷଣ ହେଇଗଲା। ଅଜ୍ଞାନର ଭୂଷଣ ହିଁ ଆମେ ଉତ୍ତର ଦେଇପାରିବା ନାହିଁ। ତ ଏଇଟା ତ ପଳାତକ, ଋଷିମାନେ ପଳାତକ କରିଛନ୍ତି। ନାଇଁ, ଇଏ ଅଜ୍ଞାନ, ଇଏ ମାୟାର ଭୂଷଣ, ଅର୍ଣ୍ଣାମେଣ୍ଟ। ଆଚ୍ଛା, ଏଗେନ୍ ଯୋଉ ପ୍ରଶ୍ନ ହେଲା, ଜଣଙ୍କର ଜ୍ଞାନ ସରିଲା ପରେ ସମସ୍ତଙ୍କର ଜ୍ଞାନ ହେଇଯିବା ଉଚିତ ନାହିଁ। କାହିଁକି ନା ଅନ୍ତଃକରଣ ଅଲଗା ଅଲଗା। ଏଇଟାର ଆନ୍ସର ଭଲ ଶୁଣନ୍ତୁ। ଅନ୍ତଃକରଣ ଅଲଗା ଅଲଗା, ଅନ୍ତଃକରଣ ଅଲଗା ଅଲଗା ଯୋଗୁ ଜଣକର ହିଁ ଅଜ୍ଞାନ ନଷ୍ଟ ହେଇଗଲେ, ଜ୍ଞାନ ପ୍ରାପ୍ତ ହେଇଗଲା ପରେ ତାର ହିଁ ପ୍ରଭାବ ପଡିବ, ଅନ୍ୟର ନୁହଁ। ଏବଂ ଅଜ୍ଞାନ ଗୋଟିଏ, ମାୟା ଗୋଟିଏ, ଇଏ ଫାଇଦା କଣ ହବ? ସବୁଥିରେ ସିଏ ପରମାତ୍ମା ଦେଖିପାରିବ, ଆଉ ଅଜ୍ଞାନ ସେ ଦେଖିବନି। ନା ଇଏ ହଉଛି ଅଜ୍ଞାନୀ ଜୀବ, ଇଏ ହଉଛି ଅଜ୍ଞାନର ଗୋଟିଏ ଯୋଗୁ ଫାଇଦା ହେଲା। ସେଥିପାଇଁ ବେଦାନ୍ତ କହୁଛି, ଦେଖ, ଯଦି ଆମେ ଅଜ୍ଞାନ ଅଲଗା ଅଲଗା କହିବା, ତାମାନେ ଜ୍ଞାନ ହେଲା ପରେ ମଧ୍ୟ ଅନ୍ୟକୁ ସିଏ ଅଜ୍ଞାନୀ ଦେଖିବ, ମାୟା ଦେଖିବ। ବା ନିଜ ବିଷୟରେ ଜ୍ଞାନ ତ ହେଇଗଲା, ଯେତେବେଳେ ଅନ୍ୟ ବିଷୟରେ କଥା ପଡିବ ସିଏ ମାୟାରେ ପଡିଯିବ, ସେ ଅଜ୍ଞାନରେ ପଡିଯିବ, କାରଣ ଅଜ୍ଞାନ ଅଲଗା ଅଲଗା ନାଇଁ। କିନ୍ତୁ ଅଜ୍ଞାନ ଗୋଟିଏ ଯୋଗୁ ସବୁଥିରେ ସିଏ ପରମାତ୍ମାକୁ ଦେଖିପାରିବ, କାରଣ ତା ନିଜର ଅଜ୍ଞାନ ଯେତେବେଳେ ହଟିଗଲା, ଯଥା ପିଣ୍ଡାଣ୍ଡେ ତଥା ବ୍ରହ୍ମାଣ୍ଡେ। ଏଇଟା ମନେ ରଖିଥାନ୍ତୁ। କ୍ଲିୟର? ଆହୁରି ଏକ୍ଜାମ୍ପଲ ଦେଖନ୍ତୁ। ସୂର୍ଯ୍ୟ ଅବଜେକ୍ଟ ଗୋଟିଏ, ହଜାରଟା ହାଣ୍ଡି ଅଛି, ମାଠିଆ ଅଛି, ବାଲ୍ଟି ଅଛି, ହେଲା। ହାଣ୍ଡିଟାକୁ ରଖିବା ଏକ୍ଜାମ୍ପଲ ମତେ ସୁବିଧା ହବ କହିବା ପାଇଁ। ତ ହଜାରଟା ହାଣ୍ଡି ଅଛି, ପାଣି ବି ଅଛି, କଳସ ବୁଝନ୍ତୁ, ହଜାରଟା କଳସ ଅଛି, ପାଣି ବି ଅଛି ଏବଂ ବାହାରେ ରଖା ହେଇଛି, ପ୍ରତିବିମ୍ବ ପଡିଗଲା। ତ ଆମେ ଯେତେବେଳେ ପ୍ରତିବିମ୍ବ ଦେଖୁଛୁ, ହଜାରଟା ପ୍ରତିବିମ୍ବ। ତ ବର୍ତ୍ତମାନ କହିବା ଆମେ, ପ୍ରତିବିମ୍ବ ପଡିଲା, ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡିଲା କାହାରି ଯୋଗୁ ନା ହଜାରଟା କଳସ ଯୋଗୁ, ହଜାରଟା ପାଣି ଯୋଗୁ ହେଲା। ଏବଂ ଆମେ ସିଦ୍ଧାନ୍ତରେ ବୁଝିଗଲେ କି ଏକ ନମ୍ବର ଯୋଉ କଳସ, ସେ ମଧ୍ୟ ମୂଳ ପ୍ରତିବିମ୍ବ, ମୂଳ ବିମ୍ବ ସୂର୍ଯ୍ୟ ର ହିଁ ଅଂଶ ପ୍ରତିବିମ୍ବ। ସିଏ ଆଉ ଆ ଭିତରେ ଫରକ ନାହିଁ, ସିଏ ହିଁ ପ୍ରତିବିମ୍ବ ହଉଛନ୍ତି। ଏଣ୍ଡ ଦୁଇ ନମ୍ବର ମଧ୍ୟ ସେମିତି, 1000 ନମ୍ବର ମଧ୍ୟ ଏହା। ବର୍ତ୍ତମାନ ଯଦି ଏକ ନମ୍ବରଟା ଫାଟିଗଲା, ଭାଙ୍ଗିଗଲା, ତାହେଲେ ଦୁଇ ନମ୍ବର ଉପରେ ପ୍ରଭାବ ପଡିବ କି ନାଇଁ? ତାକୁ ଫାଟିବାକୁ ପଡିବ। ଯେ ପର୍ଯ୍ୟନ୍ତ ଫାଟିନି ସେ ସେମିତି ରହିବ। ଆଚ୍ଛା, ସୂର୍ଯ୍ୟଙ୍କ ପ୍ରଭାବ ପଡିବ କି? ଏକ ନମ୍ବର ଫାଟିଲା, ତେଣୁ ସୂର୍ଯ୍ୟଙ୍କ ପ୍ରଭାବ ପଡିବ ନାଇଁ। ସୂର୍ଯ୍ୟ ଯେମିତି ସେମିତି ସେମିତି ପରମାତ୍ମା ଏକ, ପରମାତ୍ମା ବା ଚେତନ ବ୍ୟଷ୍ଟି ଉପହିତ ଯେତେବେଳେ ହେଇଯାଉଛି, ବ୍ୟଷ୍ଟି ଉପାଧି ଉପହିତ, ଉପାଧି ଯେତେବେଳେ ଉପହିତ କରଉଛି, ତାର ଧର୍ମ ଲାଗିଯାଉଛି, ତାକୁ ହିଁ ଜୀବାତ୍ମା କହନ୍ତି। ଆଉ ସମଷ୍ଟି ଉପାଧି ଉପହିତ ହଉଛି, ତାହା ଈଶ୍ୱର ହିଁ।
କାଲି 12 ନମ୍ବର ଏହା ଦେଖିଥିଲା ଆମେ କି ଇୟಂ ସମଷ୍ଟି ଉତ୍କୃଷ୍ଟ ଉପାଧିତୟା ବିଶୁଦ୍ଧ ସତ୍ତ୍ୱ ପ୍ରଧାନ। मैं नर हूं, तुम नारायण हो, मैं जगत के हाथों में, जगत तुम्हारे हाथों में, बस अब सौंप दिया इस जीवन को, सब भार तुम्हारे हाथों में। ଏଇ ବେଦାନ୍ତର ତତ୍ତ୍ୱଟାକୁ ହିଁ ଭକ୍ତି ଭାବରେ କୁହାଯାଇଛି। ଜୀବ ଏବଂ ଈଶ୍ୱରର ଫରକ କଣ ନା, मैं नर हूं, आप नारायण हैं, आप ईश्वर हैं। मैं जगत के हाथों में, ଆମେମାନେ ଜୀବାତ୍ମା ମାୟାଧୀନ ଆଉ ଆପଣ ମାୟାଧୀଶ। ମାୟାକୁ ଆପଣ କଣ୍ଟ୍ରୋଲ କରୁଛନ୍ତି, ଏଣୁ ବିଶୁଦ୍ଧ ସତ୍ୱ। ଆମେମାନେ ମଲିନ ସତ୍ୱ। ଆସିବ ଏବେ ଆଜି ଏବେ 13 ନମ୍ବରରେ। ଇୟಂ ସମଷ୍ଟି ଉତ୍କୃଷ୍ଟ ଉପାଧି, ସମଷ୍ଟି ଉତ୍କୃଷ୍ଟ ଉପାଧି, ଇଏ ଉତ୍କୃଷ୍ଟ ଉପାଧି କାରଣ ବିଶୁଦ୍ଧ ସତ୍ୱ ଉତ୍କୃଷ୍ଟ। ସେକେଣ୍ଡ ଉତ୍କୃଷ୍ଟର ମିନିଂ ହଉଛି ଉତ୍କୃଷ୍ଟ ଈଶ୍ୱରଙ୍କର ଉପାଧି ବା ଉତ୍କୃଷ୍ଟ ପରମାତ୍ମାଙ୍କର ଉପାଧି। ବିଶୁଦ୍ଧ ସତ୍ୱ ପ୍ରଧାନ ଏତତ ଉପହିତ ଚୈତନ୍ୟମ ସର୍ବଜ୍ଞତ୍ୱ। ଏଇ ଯୋଉ ବ୍ରହ୍ମ ସମଷ୍ଟି ମାୟା ଉପାଧି ଉପହିତ ଚୈତନ୍ୟ, ସେ ଯୋଉ ଈଶ୍ୱର ହେଇଯାଉଛି ସର୍ବଜ୍ଞ, ସେ ସର୍ବେଶ୍ୱର ସର୍ବଜ୍ଞ। ସର୍ବଜ୍ଞ ସାମାନ୍ୟ ରୂପରେ ସବୁ କିଛି ଜାଣେ, ସର୍ବବିତ ବିଶେଷ ରୂପରେ ଜାଣେ। ୟା ସର୍ବଜ୍ଞ ସର୍ବବିତ ମୁଣ୍ଡକ ଉପନିଷଦରେ କୁହାଯାଇଛି। ସର୍ବଜ୍ଞତ୍ୱ, ସର୍ବେଶ୍ୱରତ୍ୱ, ସର୍ବନିୟନ୍ତ୍ରିତ୍ୱ, ଗୁଣ କର୍ମ ଗୁଣ ଗୁଣକମ ଅବ୍ୟକ୍ତମ, ନିୟନ୍ତ୍ରିତାଦି ଗୁଣକମ। କାହାକୁ ନିୟନ୍ତ୍ରଣ କରିବ ସେ ନା ଗୁଣକମ, ଏବଂ ଗୁଣକମ ଅବ୍ୟକ୍ତମ ଅନ୍ତର୍ୟାମୀ। ସର୍ବଜ୍ଞ ଏବଂ ସେ ସର୍ବନିୟନ୍ତ୍ର ଆଦି ଆଦି ଗୁଣ ସେ ଯୁକ୍ତ ଗୁଣକମ, ଏବଂ ସେ ଅବ୍ୟକ୍ତ। ସର୍ବନିୟନ୍ତ୍ର ଆଦି ମାନେ ବାହାରର ମଧ୍ୟ ସେ କଣ୍ଟ୍ରୋଲ କରୁଛନ୍ତି। ଗୁଣକ ମାନେ ଯୁକ୍ତ। ଅନ୍ତର୍ୟାମୀ ଜଗତ କାରଣ, ଜଗତର କାରଣ ସେ। ଅଧିଷ୍ଠାନେ ନିଖିଲାଧାରେ, ସିଏ ହିଁ ଜଗତର କାରଣ। ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ୟତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ୟତ୍ ପ୍ରୟନ୍ତ ବିଷମ ବିଶନ୍ତି ଇତି ତଦ୍ ବ୍ରହ୍ମ। ତୈତ୍ତିରୀୟ ଉପନିଷଦ। ଯାହା ଠାରୁ ଏ ସମସ୍ତ ଜଗତ ତିଆରି ହେଇଛି, ଯାହା ଦ୍ୱାରା ଏ ଜଗତ ସ୍ଥିତି ରହୁଛି, ଯାହା ଠାରେ ଏ ଜଗତ ଲୀନ ହେଇଯାଉଛି, ସିଏ ହିଁ ବ୍ରହ୍ମ। ନାଇଁ, ସେମିତି ବ୍ରହ୍ମ ସୃଷ୍ଟି ସ୍ଥିତି ଲୟ ରହୁନି ଆଉ ବାରମ୍ବାର ବ୍ରହ୍ମ କହୁଛନ୍ତି। ବ୍ରହ୍ମ ସୃଷ୍ଟି ସ୍ଥିତି ରହୁନି, କରେକ୍ଟ। ଆପଣ କୋଉଠି କେବେ କେମିତି ଆପଣଙ୍କର ପ୍ରଶ୍ନ ହଉନି, ଲାଷ୍ଟରେ ପଚାରୁଛନ୍ତି ବା କେତେବେଳେ ପଚାରି ପାରିବେ, ସେଇଟା ମୁଁ ଆଗରୁ ସମ୍ଭାବନାରେ କହିଦଉଛି। କେତେବେଳେ ବ୍ରହ୍ମ କୁହାହଉଛି, କେତେବେଳେ କହୁଛନ୍ତି ନାଇଁ ଜଗତ ସୃଷ୍ଟି ସ୍ଥିତି ନାହିଁ, ଫିର କହୁଛନ୍ତି ଜଗତ ଅଛି। ଆଚ୍ଛା, କିଏ ପଚାରିଲା? ପୂର୍ବ ପକ୍ଷ। ପୂର୍ବ ପକ୍ଷ ଯଦି ଆପଣ ବୁଝିପାରୁନାହାନ୍ତି, ଶିଷ୍ୟ ପଚାରିଲା, ଗୁରୁଙ୍କୁ ପଚାରିଲା, ଗୁରୁ ଆପଣ କହୁଛନ୍ତି କେବେ କେମିତି ବ୍ରହ୍ମରେ ସୃଷ୍ଟି ସ୍ଥିତି ଲୟ ନାହିଁ ଏବଂ ଜୀବ ଈଶ୍ୱରରୁ ପରେ। ଏବେ ବର୍ତ୍ତମାନ ଟପିକ ଆସିବ 14 ନମ୍ବରରେ, ମାନେ ମୋର ସୂତ୍ର ନମ୍ବର ଏ ବହିର 14 ନମ୍ବର ସୂତ୍ର ନମ୍ବରଟା ଚେଞ୍ଜ ଚାଞ୍ଜ ହେଇଯାଉଛି। ଯେମିତି ବହୁତ ବଡଟା 8 ନମ୍ବର ବହୁତ ବଡ ଥିଲା, ସେଟାକୁ ଭାଙ୍ଗି ଭାଙ୍ଗି ମୋର ଯୋଉଟା 12 13, କାହାର 32 ନମ୍ବର ଥିବ। ବୋଧେ ସେ ଓଡ଼ିଆର ଯୋଉଟା ଆପଣ ବେଦାନ୍ତ ସାର୍ ନଉଛନ୍ତି ସେଟାରେ 30 32 ଥିବ। କ୍ଲିୟର? ଆଉ କୋଉଠି କୋଉଠି ପାଠ ଭେଦ ଥିବ, ଯେମିତି ସ, ତ ସେଟା ସ ଗୁରୁ, ଖାଲି ସ ମାନେ ଅର୍ଥ ବୁଝା ହବ ଗୁରୁ, କିନ୍ତୁ ଲେଖା ହେଇଛି ପ୍ରିଣ୍ଟିଂରେ ସ, କିନ୍ତୁ ଗୁରୁ ଲେଖା କୋଉଠି କୋଉଠି ଲେଖା ହେଇଥିବ ସ ଗୁରୁ ବୁଝିବା ପାଇଁ।
ଆଉ କିଛି ଯଦି ବୁଝି ହଉନି, ଅସୁବିଧା ହଉଛି, ମତେ ପଚାରି ବି ପାରିବେ, ମୁଁ ଆଉ ଥରେ ବତେଇଦେବି। ଚାଲ, ବର୍ତ୍ତମାନ ଯୋଉ ମେଇନ ପଏଣ୍ଟଟା, ଶିଷ୍ୟ ପଚାରିଲା, ଗୁରୁଦେବ, ନହ, ଆପଣ କହୁଛନ୍ତି ବ୍ରହ୍ମରେ ସୃଷ୍ଟି ସ୍ଥିତି ଲୟ ନାହିଁ, କିନ୍ତୁ ଏଗେନ୍ ତୈତ୍ତିରୀୟ ଉପନିଷଦରେ କହୁଛନ୍ତି ୟତୋ ବା ଇମାନି ଭୂତାନି ଜାୟନ୍ତେ, ଯାହାଠାରୁ ଏ ଜଗତଟା ତିଆରି ହେଇଛି, ଯାହାଠାରେ ଏ ଜଗତର ସ୍ଥିତି ହଉଛି, ଯାହାଠାରେ ଏ ଜଗତଟା ଲୀନ ହଉଛି। ଆପଣ ପରା କହିଲେ ସୃଷ୍ଟି ସ୍ଥିତି ଲୟ ନାହିଁ ଜଗତର। ତ ବର୍ତ୍ତମାନ ଶିଷ୍ୟ ଏ ଗୁରୁ ସ୍ମାଇଲିଂ କରିବେ, ହେଲା, ସ୍ମାଇଲିଂ କରି ପଚାରିବେ, ଶିଷ୍ୟ, ନା ତ କଣ ଅସୁବିଧା କଣ ହଉଛି? ନା, ଆପଣ ପରା କହିଲେ ଜଗତ ନାହିଁ। ନା, ବର୍ତ୍ତମାନ ଠିକ ଅଛି, ଜଗତ ନାହିଁ, ଜଗତ ଅଛି, ମୁଁ ପରେ ଦେଖିବି। ତୋ ଦୃଷ୍ଟିରୁ ଜଗତ ଅଛି, ତତେ ଜଗତ ଦେଖାଯାଉଛି କି ନାହିଁ? ମାନେ ନା କହ, ତୁ ବ୍ୟବହାରିକ ରୂପରେ ଜଗତ ତତେ ଦେଖାଯାଉଛି କି ନାହିଁ? ନା, ହଁ, ମତେ ଜଗତ ଦେଖାଯାଉଛି। ନା, ହେଲା, ଦେଖିଲୁ, ଯେତେବେଳେ ମୁଁ କହିଲି ବ୍ରହ୍ମରେ ଜଗତ ନାହିଁ, ତତେ ଯଦି ବ୍ରହ୍ମ ଦେଖାଯାଇଥାନ୍ତା ତାହେଲେ ଜଗତ ଦେଖାଯାଇନଥାନ୍ତା। ବିବେକ ଚୂଡ଼ାମଣିରେ ଆମେ କ୍ଲିୟର କରିଛନ୍ତି ଏଠି। ତରଙ୍ଗ କହୁଛି ମୁଁ ଛୋଟ, ସମୁଦ୍ର ବହୁତ ବଡ। ତରଙ୍ଗକୁ ପଚାରାଯିବ, ତୁ ନିଜକୁ ନିଜେ କଣ ଭାବୁଛୁ? ତରଙ୍ଗ, ମୁଁ ତରଙ୍ଗ ଭାବୁଛି। ବାସ୍, ଏଇଟା ହିଁ ଦୁଃଖର କାରଣ, यही ମୁସ୍କିଲ। ତୁ ଯଦି ନିଜକୁ ନିଜେ ପାଣି ଭାବିବୁ, ଜଳ ଭାବିବୁ, ଏବଂ ସମୁଦ୍ରକୁ ବି ପଚାରିବା, ସମୁଦ୍ର, ତୁ ନିଜକୁ ନିଜେ କଣ ଭାବୁଛୁ? ନା, ମୁଁ ସମୁଦ୍ର ଭାବୁଛି। ସମୁଦ୍ର ସମୁଦ୍ରକୁ ଭାବିବନି, କାରଣ ସେ ଈଶ୍ୱରତ୍ୱ ସ୍ଥାନରେ। ଯାହା ଦୁଃଖ ହଉଛି ଏ ତରଙ୍ଗ ବୁଦୁ ବୁଦୁ ବୁଲବୁଲୁ। ସମୁଦ୍ର କହିବ ମୁଁ ପାଣି ହିଁ ପାଣି। ଏବଂ ସମୁଦ୍ର ତ ଆହୁରି ଆଜାନୁବାହୁ କହିବ କି ଜାଣିଛନ୍ତି ସ୍ୱାମୀଜୀ କଣ ନା, ଏ ଯୋଉ ତରଙ୍ଗଟା ଖୁଟଖୁଟ ହଉଛି ନା, ସିଏ ବି ମୁଁ, ମୋ ଭିତରେ ହିଁ, ମୋର ବିନାରେ ତରଙ୍ଗ ହେଇପାରିବନି। ମୋର ଅନ୍ତର୍ଭୁକ୍ତ ଇଏ ତରଙ୍ଗ ବୁଲବୁଲ ବୁଦବୁଦ। ତେଣୁ ସମୁଦ୍ରର ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଅଛି ତରଙ୍ଗ ବୁଦବୁଦ ବୁଲବୁଲର, କାରଣ ସେ ନିଜକୁ ନିଜେ ଛୋଟ ଭାବୁଛି। ତ ସମୁଦ୍ର ହଉ ବା ଗୁରୁ ଆସନ୍ତୁ, ସମୁଦ୍ର ହଉ ମାନେ ଜଗତ ଗୁରୁ। ଆଜିର ଅନୁଚିନ୍ତାରେ ଦେଖିବେ, ଗୀତାର ଯୋଉ ମୁଁ 5 ମିନିଟର କହୁଛି, ଗୀତା ଧ୍ୟାନର 5 ନମ୍ବର ଆଜି ଅଛି। ବସୁଦେବ ସୁତମ ଦେବಂ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗତ ଗୁରୁ। ପରମାତ୍ମା ଜଗତ ଗୁରୁ ହେଇକି ଆସନ୍ତି, ଅର୍ଜୁନ ମାଧ୍ୟମରେ ଆମମାନଙ୍କୁ ଦେଇ ଦେଇଛନ୍ତି ଗୀତା ଉପଦେଶ। ଗୁରୁ ହେଲେ କି ନାହିଁ? ତେଣୁ ସମୁଦ୍ର ମଧ୍ୟ ଗୁରୁ ହେଇକି କହିବେ ତରଙ୍ଗକୁ, ଆରେ ପାଗଳି, ତୁ ତରଙ୍ଗ ନୁହଁ, ତୁ ଛୋଟ ନୁହଁ, ତୁ ମଧ୍ୟ ପାଣି, ମୁଁ ମଧ୍ୟ ପାଣି, ତୋର ମୋର ଏକ। ଏଇ କଥାଟାକୁ ହିଁ ବର୍ତ୍ତମାନ ବୁଝେଇବେ ଆଗେ। ଚଲ, ବର୍ତ୍ତମାନ ଟପିକ ଥିଲା କଣ? ଯଦି ଆମକୁ ଜଗତ ଦେଖାଯାଉଛି, ଗୁରୁ କହୁଛନ୍ତି ତତେ ଯଦି ବ୍ରହ୍ମ ଦେଖାଯିବ ତାହେଲେ କିଛି ଅସୁବିଧା ନାହିଁ। ଜଗତ ଦେଖାଯାଉଛି ତାହେଲେ ନିଶ୍ଚୟ ଜଗତର ଜଣେ କର୍ତ୍ତା ରହିବେ, ସୃଷ୍ଟିକର୍ତ୍ତା, ଜଣେ ସ୍ଥିତିକର୍ତ୍ତା ଆଉ ଜଣେ ସଂହାରକର୍ତ୍ତା। ତ ଯେତେବେଳେ ଜଗତର ସୃଷ୍ଟିକର୍ତ୍ତା କହିବା, ତାଙ୍କର ନାହିଁ ବ୍ରହ୍ମ, ସିଏ ହିଁ ବ୍ରହ୍ମା ହଉଛନ୍ତି ଯେତେବେଳେ ରଜଗୁଣ ଧାରଣ କରୁଛନ୍ତି, ସୃଷ୍ଟି ଆଦି ସ୍ଥିତି ଯେତେବେଳେ କଥା ହବ ସେ ବିଷ୍ଣୁ ହେଇଯାଉଛନ୍ତି, ସେଇ ବ୍ରହ୍ମ ହିଁ। ଆଉ ସଂହାର ସେ ଶିବ ହଉଛନ୍ତି। ଏ କଥାଟା କୁହାଗଲା। ତ ଜଗତ କାରଣମ ଈଶ୍ୱରମ ଇତି ବ୍ୟପଦିଶ୍ୟତେ ସକଲ ଅଜ୍ଞାନ ଅବଭାସକତ୍ୱ। ପ୍ରଶ୍ନ ଥିଲା, କାଲି ମଧ୍ୟ କଳ୍ପନା ପଚାରିଥିଲା, ଅଜ୍ଞାନ ଅବଭାସକତ୍ୱାତ ମାନେ କଣ? ମୋର 12 ନମ୍ବର ସୂତ୍ର ଆପଣଙ୍କର ଦେଖିବେ, କାଲି ସବୁ ପଢି ଦେଇଛନ୍ତି, ଆଉ ପଢୁନି ମୁଁ। ସକଲ ଅଜ୍ଞାନ ଅବଭାସକତ୍ୱାତ ଅର୍ଥାତ୍ ଯୋଉ ଅଜ୍ଞାନକୁ ଅବଭାସ କରୁଛି, ସେ ଅଜ୍ଞାନକୁ ପ୍ରକାଶ କରୁଛି, ଅଜ୍ଞାନକୁ ସେ ଜାଣୁଛି। ଆମେ ମାନେ ଅଜ୍ଞାନକୁ ଜାଣିପାରୁନା, ସିଏ କେମିତି ଜାଣୁଛନ୍ତି? ଅର୍ଥ କଣ? ଅଜ୍ଞାନ ପରମାତ୍ମାଙ୍କର ବିନା ଅସ୍ତିତ୍ୱରେ ବି ଆସିପାରିବନି, ଭାବରୂପ ହେଇପାରିବନି, ଏବଂ ଅଜ୍ଞାନକୁ ଅଜ୍ଞାନର ସତ୍ତା ସ୍ଫୂର୍ତ୍ତି ସିଏ ଦଉଛି। ଯେମିତି ଅଜ୍ଞାନର ବିରୋଧ ହଉଛି ପ୍ରକାଶ, ଏଣୁ ପ୍ରକାଶ ଅଜ୍ଞାନର ପ୍ରକାଶକତ୍ୱାତ୍ ନୁହଁ, କିନ୍ତୁ ଅସ୍ତିତ୍ୱ ଅଜ୍ଞାନର ପ୍ରକାଶକତ୍ୱାତ୍। ପ୍ରକାଶ ଅଜ୍ଞାନକୁ, ଏ ଅନ୍ଧକାରକୁ, ଏକ୍ଜାମ୍ପଲ, ପ୍ରକାଶ ଅନ୍ଧକାରକୁ ପ୍ରକାଶ କରୁନି, କାରଣ ପ୍ରକାଶ ହେଇଗଲା ମାନେ ଅନ୍ଧକାର ପଳେଇଗଲା। କିନ୍ତୁ ଅସ୍ତିତ୍ୱ ସତ୍ତା ଅନ୍ଧକାରକୁ ପ୍ରକାଶ କରୁଛି। ସେମିତି ଜୀବାତ୍ମା ଅଜ୍ଞାନକୁ ପ୍ରକାଶ କରୁନି, କିନ୍ତୁ ଶୁଦ୍ଧ ଚୈତନ୍ୟ, ବିଶୁଦ୍ଧ ଶୁଦ୍ଧ ଚୈତନ୍ୟ ଈଶ୍ୱର ସିଏ ପ୍ରକାଶିତ କରୁଛି। ୟ ସର୍ବଜ୍ଞ ସର୍ବବିଦ। ସେଥିପାଇଁ ସିଏ ସାମାନ୍ୟ ରୂପରେ ବି ଜାଣନ୍ତି, ବିଶେଷ ରୂପରେ ବି ଜାଣନ୍ତି। ଈଶ୍ୱରସ୍ୟ ଇୟಂ ସମଷ୍ଟି ଅଖିଳ କାରଣତ୍ୱାତ୍ କାରଣ ଶରୀର। ଈଶ୍ୱରଙ୍କର କାରଣ ଶରୀରକୁ ହିଁ ସୁଷୁପ୍ତି କୁହାଯାଏ। ଈଶ୍ୱରଙ୍କର କାରଣ ମାନେ କାରଣ ଶରୀର ଉପହିତ ଚୈତନ୍ୟ ହିଁ ଈଶ୍ୱର। ଆଉ ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ ହିଁ ହିରଣ୍ୟଗର୍ଭ ବା ସୂତ୍ରାତ୍ମା। ପୁରାଣ ଭାଷାରେ ବ୍ରହ୍ମା ହିଁ କୁହାଯାଏ। ଆଚ୍ଛା, ବ୍ରହ୍ମା କୁହାଯାଏ? ହଁ ନା, ବ୍ରହ୍ମା ପରା ରଜଗୁଣ, କିନ୍ତୁ ସେ ହଉଛନ୍ତି ସୃଷ୍ଟିକର୍ତ୍ତା। ହିରଣ୍ୟଗର୍ଭ ଷ୍ଟାର୍ଟ ହେଇଯାଉଛି ସୃଷ୍ଟି। ଏବଂ ଆନନ୍ଦ ପ୍ରଚୁରତ୍ୱାତ୍, ସେଠି ଆନନ୍ଦ ପ୍ରଚୁର ଅଛି। ଜାଗ୍ରତ ଅବସ୍ଥାରେ, ଆମମାନଙ୍କର ଜାଗ୍ରତ ଅବସ୍ଥାରେ ଆନନ୍ଦ ବି ଅଛି, ଦୁଃଖ ବି ଅଛି, ସୁଖ ଦୁଃଖ ଦିଟା ଯାକ ପ୍ରଚୁର କହିପାରିବେନି, କାରଣ ବିଶୁଦ୍ଧ ସତ୍ୱ, ଏଣୁ ଆନନ୍ଦ ପ୍ରଚୁର। ବିଶୁଦ୍ଧ ସତ୍ୱ ରିଫ୍ଲେକ୍ସନ କ୍ଲିୟର ହେଇଯାଉଛି। ଆନନ୍ଦ ପ୍ରଚୁରତ୍ୱାତ୍ ଏବଂ କୋଷବତ ଆଚ୍ଛାଦକତ୍ୱାତ୍। କୋଷବତ ଆଚ୍ଛା, ଯେମିତି କୋଷ ମ୍ୟାନ କହନ୍ତି ହିନ୍ଦୀରେ, ଖଡ଼ଗ। ତ ଈଶ୍ୱରଙ୍କୁ ଦେଖି ହବନି, ଈଶ୍ୱରକୁ ଜାଣି ହବନି, ସେ ନିଜେ ହିଁ ନିଜେ ବିଶୁଦ୍ଧ ସତ୍ୱ ଯୋଗୁ ପ୍ରକାଶିତ ହେବେନି। କାରଣ ବିଶୁଦ୍ଧ ସତ୍ୱକୁ ଜାଣିବା ପାଇଁ ହେଲେ ବିଶୁଦ୍ଧ ସତ୍ୱ ହେବା ଦରକାର। ଖାଲି ମଳିନ ସତ୍ୱରେ ବିଶୁଦ୍ଧ ସତ୍ୱକୁ ଜାଣି ହବନି। ସେଥିପାଇଁ ଆଚ୍ଛାଦକତ୍ୱାତ୍ ଆନନ୍ଦମୟ କୋଷ ସର୍ବ ଉପରମତ୍ୱାତ୍। ଉପରମ ମାନେ ଲୟ। ତ ଈଶ୍ୱରରେ ସବୁ କିଛି ଲୟ ହୁଏ। ଜାଗ୍ରତ ସ୍ୱପ୍ନଟା ଯେମିତି ସୁଷୁପ୍ତିରେ ଲୟ ହୁଏ। ସ୍ଥୂଳ ସୂକ୍ଷ୍ମ ପ୍ରପଞ୍ଚ ଲୟ ସ୍ଥାନମ। ଈଶ୍ୱର କିଏ? ପ୍ରଲୟ ସ୍ଥାନ କଣ ନା ସୃଷ୍ଟି ସ୍ଥିତି ଲୟ, ମାନେ ସୃଷ୍ଟି ସ୍ଥିତି ଲୟ ହେଇଯାଏ। ଏ କଥାଟି କାଲି ଆମେ ଦେଖିଥିଲେ। ଆଜି ବର୍ତ୍ତମାନ 13 ନମ୍ବରରେ ବ୍ୟଷ୍ଟିର ଦେଖିବା। ସମଷ୍ଟି କଥା ବୁଝେଇଥିଲେ, ବର୍ତ୍ତମାନ ବ୍ୟଷ୍ଟି। ସମଷ୍ଟିରେ ବନର ଏକ୍ଜାମ୍ପଲ ଦେଇଥିଲେ ଏବଂ ଜଳାଶୟର ଏକ୍ଜାମ୍ପଲ ଦେଇଥିଲେ। ଦେଖନ୍ତୁ ଷ୍ଟାର୍ଟିଂରେ, ଯଥା ବୃକ୍ଷାଣାಂ ସମଷ୍ଟି ଅଭିପ୍ରାୟେଣ ବନମ ଇତି ଏକତ୍ୱ ବ୍ୟପଦେଶଃ। ଅର୍ଥାତ୍ ସମଷ୍ଟି ଅଭିପ୍ରାୟରେ ଏକତ୍ୱର କୁହାଯାଇଥିଲା। ଯଥା ଚ ଯଥା ବା ଜଲାନାಂ ସମଷ୍ଟି ଅଭିପ୍ରାୟେଣ ଜଳାଶୟ ଇତି ତଥା ନାନାତ୍ୱେନ ପ୍ରତିଭାସମାନାନାಂ ଜୀବଗତ ଅଜ୍ଞାନାନାಂ ସମଷ୍ଟି ଅଭିପ୍ରାୟେଣ ତତ୍ ଏକତ୍ୱ ବ୍ୟପଦେଶଃ। ଅର୍ଥାତ୍ ଏକତ୍ୱ କୁହାଯାଇଛି ଏବଂ ଅନ୍ତଃକରଣ ଉପାଧି ଭେଦରୁ ଅଜ୍ଞାନ ସମଷ୍ଟିର ଅନେକତ୍ୱ କୁହାଯାଇଛି। ସେଇ କଥାଟି ବର୍ତ୍ତମାନ କହିବେ। 13 ନମ୍ବର ଶ୍ଲୋକ ପଢିବା, ଗୋଟେ ଗୋଟେ ପଢିବା, ସଦଟା ଆପଣଙ୍କୁ ବୁଝିବ। 13। ଯଥା ବନସ୍ୟ ବ୍ୟଷ୍ଟି ଅଭିପ୍ରାୟେଣ।
यथा वनस्य व्यष्टि अभिप्रायेण।
ବୃକ୍ଷାଃ।
वृक्षः।
ଇତି ଅନେକତ୍ୱ ବ୍ୟପଦେଶଃ।
इति अनेकत्व व्यपदेशः।
ଯଥା ବା ଜଳାଶୟସ୍ୟ।
यथा वा जलाशयस्य।
ବ୍ୟଷ୍ଟି ଅଭିପ୍ରାୟେଣ।
ବ୍ୟଷ୍ଟି ଅଭିପ୍ରାୟେଣ।
ଜଲାନ ଇତି।
ଜଲାନ୍ ଇତି।
ତଥା ଅଜ୍ଞାନସ୍ୟ।
ତଥା ଅଜ୍ଞାନସ୍ୟ।
ବ୍ୟଷ୍ଟି ଅଭିପ୍ରାୟେଣ।
ବ୍ୟଷ୍ଟି ଅଭିପ୍ରାୟେଣ।
ତତ୍ ଅନେକତ୍ୱ ବ୍ୟପଦେଶଃ।
ତତ୍ ଅନେକତ୍ୱ ବ୍ୟପଦେଶଃ।
ଇନ୍ଦ୍ରୋ ମାୟାଭିଃ ପୁରୁରୂପ ଈୟତେ।
ଇନ୍ଦ୍ରୋ ମାୟାଭିଃ ପୁରୁରୂପ ଈୟତେ।
କହୁଛନ୍ତି ଶୁଣ, ୟଥା ଯେମିତି ବନର ଜଙ୍ଗଲର ଏକ୍ଜାମ୍ପଲ ଦିଟା ଦଉଛନ୍ତି, ଜଙ୍ଗଲ ଏବଂ ଜଳାଶୟ। ଜଳାଶୟ ମାନେ ପୋଖରୀ। ବଣର ବ୍ୟଷ୍ଟି ଦୃଷ୍ଟିରୁ, ବ୍ୟଷ୍ଟି ଅଭିପ୍ରାୟରୁ ବୃକ୍ଷ ହବ କି ନାହିଁ? ଦେଖନ୍ତୁ, ଏ ଶରୀରଟା ହଉଛି ଅଙ୍ଗୀ, ଆଙ୍ଗୁଠି, ହାତ, ନାକ, ପାଟି, ଏସବୁ ଗୋଟେ ଅଙ୍ଗ। ମୁଁ ଫିଜିକାଲ ବଡି ମେଡିଟେସନରେ ସବୁ କହେନି। ତଳ ଆଡ଼କୁ ଯାଏ, ପାଦର ପାଦ ତଳ, ତ ପାଦ ତଳ ହେଇଗଲା କଣ? ଗୋଟେ ଅଙ୍ଗ। ଦେନ୍ ଗୋଟେ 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 ଯାଆନ୍ତି, ନାକ, କାନ, ଆଖି, ଗୋଟେ ଗୋଟେ ଅଙ୍ଗ। ସେମିତି ଟୋଟାଲ ଯୋଉ ଜଙ୍ଗଲ ଅଛି ନା, ସେ ହଉଛି ସମଷ୍ଟି ଦୃଷ୍ଟିରୁ ଗୋଟିଏ ଶବ୍ଦ କହିଦେଲେ କଣ? ଜଙ୍ଗଲ। ସେ ଭିତରେ ଅନେକ ଗଛ ଅଛି, ପଣସ ଗଛ, ଆମ୍ବ ଗଛ, କଣ୍ଟା ଗଛ, ବହୁତ ଗଛ ଅଛି। ଚେରମୂଳି ଏକ ଅଛି, ଯୋଉମାନେ ଜାଣିଛନ୍ତି ଚେରମୂଳି। କହୁନଥିଲି ଗୋଟେ ସପ୍ତଶଯ୍ୟାରେ ଜଣେ ବାବା ଥିଲେ, ମୋ ବିଷୟରେ ଶୁଣିଥିଲେ ପ୍ରଥମେ ପ୍ରଥମେ। ଇଏ ମୁଁ କହୁଛି ଲଗଭଗ 91 192 କଥା, 91 92। ଜଣେ ଡିଭୋଟି ଡିଭାଇନ ଲାଇଫ ସୋସାଇଟିର, ସିଏ ମୋ ପାଖକୁ ଆସନ୍ତି ଏବଂ ସିଏ ଆସିକି କହିଲେ ଏମିତି ବାବାଙ୍କ କଥା। ସେ ଯାଇଥିଲେ, ବୋଲେ ଚାଲ ଯିବା, ଗଲୁ ଆମେ। ଯାହା ହଉ ଲକିଲି ବାବା ଥିଲେ। ଆମେ ଆଉ ରହିବା ପାଇଁ ପ୍ଲାନିଂ ନଥିଲା, ଦର୍ଶନ କରିକି ଆସିଲୁ। ଦେନ୍ ସେ କହିଲେ ଏଠି ରୁହନ୍ତୁ, ବହୁତ ବଢିଆ ଲାଗିବ। ସେ ଯାହା ହଉ ଲମ୍ବା ଷ୍ଟୋରି। ଆମେ ଯେତେବେଳେ ରହିଲୁ ନା, ସେତେବେଳେ ସେ କଣ କରିବେ, ତାଙ୍କର ଗୋଟିଏ ହିଁ ରୋଷେଇଆ ଥିଲା, ସେ ସେବା କରିକି ଦିଅନ୍ତି। ଧୁନି କଣ୍ଟିନ୍ୟୁ ଚାଲେ। ଧୁନିରେ ସେ କେବେ କେମିତି କଣ କରନ୍ତି, ଗୋଟେ କମଣ୍ଡଳୁ ଥାଏ, ଗୋଟେ ଗଛକୁ ଜଙ୍ଗଲ ଯାଆନ୍ତି, ଜଙ୍ଗଲରେ ହିଁ ଘର ଥିଲା, ମାନେ ଆଉ ରୋଡ ଥିବ, ଗୋଟେ ରାମ ମନ୍ଦିର ଅଛି ତଳେ, ସପ୍ତଶଯ୍ୟା ବୋଲି କହନ୍ତି, ବାସ୍ that is last. ତାପରେ ଚାଲିବେ ମିନିମମ୍ 4 କିଲୋମିଟର ଚାଲିବାକୁ, ତାମାନେ 4 କିଲୋମିଟର ପୂର୍ବରୁ ଆଉ କିଛି ରୋଡ ନାହିଁ। ଦେନ୍ ଚାଲି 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 ଜଙ୍ଗଲରେ ସେ ଗୋଟେ ଭଲ କୁଡ଼ିଆଟେ, ଦିଟା କୁଡ଼ିଆ, ଗୋଟେ ହଉଛି ରୋଷେଇଆ ଘର କୁଡ଼ିଆ, ଆଉ ଗୋଟେ ହଉଛି ନିଜେ ଯୋଉଠି ରୁହନ୍ତି। କାନ୍ଥ ନାହିଁ, ତଳ ବାଘ ବି ଆସେ। ମୁଁ ଯେଉଁଦିନ ଥିଲି ବାଘ ଆସିଥିଲା। ସେଇଠି ଗୋଟେ କମଣ୍ଡଳୁ ଅଛି ବଢିଆ ବଢିଆ। ସେ କଣ କରିବେ, ପତ୍ର ଜଷ୍ଟ ଗୋଟେ ଛିଣ୍ଡେଇ ଦେବେ ଏବଂ ପାଣି ଦେଇଦେବେ, ଲୁଣ ବି ଦେବେନି, କିଛି ନାହିଁ, ଧୁନିରେ ରଖିଦେବେ, ତାର ଟେଷ୍ଟ। ତେଣୁ ବର୍ତ୍ତମାନ ବଣରେ ଜଙ୍ଗଲରେ ସବୁ କିଛି ଅଛି, ଯିଏ ଜାଣିଛି ଜାଣିଛି, ଅନେକ ଅଛି। କାରଣ ଗୋଟିଏ ଶବ୍ଦରେ ଯଦି କହିବାକୁ ପଡିବ ତାହେଲେ ତାକୁ ବନ କହେ। ଏକ୍ଜାମ୍ପଲରେ ଦଉଛନ୍ତି ଠିକ ସେମିତି ଅଜାନ ଯେତେବେଳେ ଗୋଟିଏ ଶବ୍ଦରେ କହୁଛନ୍ତି ମାୟା, ତାହେଲେ ଗୋଟିଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଲେ କଣ, ଯଥା ବନସ୍ୟ ବ୍ୟଷ୍ଟି ଅଭିପ୍ରାୟଣ ବୃକ୍ଷାଃ ଇତି ଏକତ୍ୱ ଉପଦେଶଃ। ଇଏ ବୃକ୍ଷ ଅନେକତ୍ୱର କଥା ନା, ଏକ ବୃକ୍ଷ ମାନେ ଅନେକ ବୃକ୍ଷ ଅଛି। ଆଚ୍ଛା, ତାପରେ ଜଳାଶୟର ବ୍ୟଷ୍ଟି ଦୃଷ୍ଟିରୁ ଜଳାଶୟ ମାନେ ପୋଖରୀ, ପୋଖରୀର ଜଳ ବିନ୍ଦୁ। ତ ଅନେକ ପାଣି ବିନ୍ଦୁ, ତେବେ ଯାଇକି ସେ ଜଳାଶୟ ହେବ। ସେମିତି ଜୀବଗତ ଅଜ୍ଞାନର ବ୍ୟଷ୍ଟି ଦୃଷ୍ଟିରୁ ଅନେକତ୍ୱ କୁହାଯାଇଛି। ୟା ହିଁ ଋକ୍ ସଂହିତାରେ କୁହାଗଲା। କଣ ପଢିଲେ ବୋଧେ? ଇନ୍ଦ୍ରୋ ମାୟାଭି ପୁରୁରୂପ ଈୟତେ ଜଲାନିତି ତଥା ଜ୍ଞାନସ୍ୟ ବ୍ୟଷ୍ଟି ଅଭିପ୍ରାୟେଣ ତତ ଅନେକତ୍ୱ ବ୍ୟପଦେଶଃ ଇନ୍ଦ୍ରୋ ମାୟାଭି ପୁରୁରୂପ ଈୟତେ। ଇନ୍ଦ୍ର ମାନେ ଏଠି ଏଇ ଯୋଉ ଦେବତା ମାନଙ୍କର ରାଜା ଇନ୍ଦ୍ର ନୁହଁ, ଇନ୍ଦ୍ର ପରମାତ୍ମାଙ୍କର ନାଁ ଏଠି। ଇନ୍ଦ୍ର ମାନେ ପରମାତ୍ମା। ଇଦମ ଅର୍ଥାତ୍ ଯାହାକୁ ଅନୁଭବ କରିହବ ଯୋଉ ପରମାତ୍ମା, ସେ ହଉଛି ଇନ୍ଦ୍ର ପରମେଶ୍ୱର। ମାୟାଭି ମାନେ ଅନେକ ଅଜ୍ଞାନ ଦ୍ୱାରା, ମାୟାଭି ବହୁବଚନ, ଅନେକ ଅଜ୍ଞାନ ଦ୍ୱାରା ବହୁତ ରୂପ ବାଲା ହେଇଯାଏ, ଅର୍ଥାତ୍ ଅନେକ ଜୀବାତ୍ମା ହେଇଯାଏ। ଏଇଟା ଯୋଉ କୁହାଯାଇଛି, ତ ପ୍ରଶ୍ନ ଥିଲା ପ୍ରଥମେ ଅଜ୍ଞାନ ଗୋଟିଏ ନା ଅଜ୍ଞାନ ଅନେକ? ନା ଦୃଷ୍ଟିରୁ କୁହାଯାଇଛି ଅନେକ। ବଣକୁ ଯଦି ଦେଖିବେ ଗୋଟିଏ ଜଙ୍ଗଲ, ବାସ୍, ଯଦି କେବଳ ବଣକୁ ଦେଖାଯିବ, ଜଙ୍ଗଲକୁ ଦେଖାଯିବ, ସେ ଗଛ ମଧ୍ୟ ସେଠି ରହିଲା, ତାହେଲେ ଗୋଟିଏ ଶବ୍ଦ ଆସିଗଲା। କହିଲେ ନାଇଁ, ଅନେକ ଗଛ ଅଛି, ତାହେଲେ ବ୍ୟଷ୍ଟି ଦୃଷ୍ଟିରୁ ଅନେକ ବୃକ୍ଷ କୁହାଗଲା। ତେଣୁ ବଣ ନା ଅନେକ ବୃକ୍ଷ, ଦୃଷ୍ଟି ଗୋଟିଏ ଶବ୍ଦରେ ବଣ, ଅନେକ ଶବ୍ଦରେ ବ୍ୟଷ୍ଟି ଦୃଷ୍ଟିରୁ, ବ୍ୟଷ୍ଟି ଦୃଷ୍ଟି ମାନେ ଜଳ ଗୋଟେ ଦେଖାଯାଉଛି, ଯେତେବେଳେ ଗୋଟେ ଦେଖାଯିବ ସମସ୍ତଙ୍କୁ ମିଶାଇଲେ ସମାହାର ହେଇଯିବ ଇତ୍ୟାଦି ସତ୍ୟ। ବର୍ତ୍ତମାନ କହୁଛନ୍ତି ଶୁଣ କଣ, ଅତ୍ର
ଅତ୍ର
ବ୍ୟସ୍ତ ସମସ୍ତ ବ୍ୟାପିତ୍ୱେନ
ବ୍ୟସ୍ତ ସମସ୍ତ ବ୍ୟାପିତ୍ୱେନ
ବ୍ୟଷ୍ଟି ସମଷ୍ଟିତା ବ୍ୟପଦେଶଃ।
ବ୍ୟଷ୍ଟି ସମଷ୍ଟିତା ବ୍ୟପଦେଶଃ।
କହୁଛନ୍ତି ଦେଖ, ବ୍ୟପଦେଶ ମାନେ କୁହାଗଲା, ବ୍ୟସ୍ତ ସମସ୍ତ ବ୍ୟାପିତ୍ୱ ନା, ବ୍ୟସ୍ତ ମାନେ ବ୍ୟକ୍ତି, ସମସ୍ତ ମାନେ ସମୂହ। ଓ ଏମିତି ନା, ହଁ, ବ୍ୟସ୍ତ ମାନେ ଅସ୍ତ ବ୍ୟସ୍ତ ନାହିଁ, ବ୍ୟସ୍ତ କହନ୍ତିନି। ଜୀବନରେ ଅସ୍ତବ୍ୟସ୍ତ ହେବା ଉଚିତ ନୁହଁ, ଜୀବନରେ ବ୍ୟସ୍ତ ମସ୍ତ ହେବା ଉଚିତ। ଆମ ମାନଙ୍କର ମନ ବି ଅସ୍ତବ୍ୟସ୍ତ, ଘରର ସାମାନ ମଧ୍ୟ ଅସ୍ତବ୍ୟସ୍ତ, ଖାଇବା ମଧ୍ୟ ଅସ୍ତବ୍ୟସ୍ତ, ସବୁ କିଛି ଅସ୍ତବ୍ୟସ୍ତ। କିନ୍ତୁ ହେବା ଉଚିତ କଣ? ବ୍ୟସ୍ତ ମସ୍ତ। ତେଣୁ ବ୍ୟସ୍ତ ସେ ଶବ୍ଦ ନୁହଁ, ବ୍ୟସ୍ତ ମାନେ ବିଜି, ତାର ଅର୍ଥ ନୁହଁ। ବ୍ୟସ୍ତ ମାନେ ବ୍ୟକ୍ତି, ସମସ୍ତ ମାନେ ସମଷ୍ଟି, ସମୂହ। ତ ବ୍ୟକ୍ତି ଏବଂ ସମୂହ ବ୍ୟାପ୍ତ କରିବାରୁ ବ୍ୟାପିତ୍ୱେନ, ବ୍ୟକ୍ତି ଆଉ ସମୂହକୁ ବ୍ୟାପ୍ତ କରିବାରୁ ବ୍ୟଷ୍ଟି ସମଷ୍ଟି କୁହାଗଲା। ଅଜ୍ଞାନର ବ୍ୟଷ୍ଟି ସମଷ୍ଟି କାରଣ, ସେଥିପାଇଁ କୁହାଗଲା। ହେଲା ମାନେ ସ୍ୱାମୀଜୀ ଆଉ ଥରେ କ୍ଲିୟର କରନ୍ତୁ। ମାନେ ବୃକ୍ଷ ଯେତେବେଳେ କହୁଛନ୍ତି, ସେତେବେଳେ ବ୍ୟାପ୍ତ କଲା କଣ? ଅନଲି ବୃକ୍ଷକୁ। ଏହା ହେଲା ବ୍ୟଷ୍ଟି। ବଣ ଯେତେବେଳେ କହୁଛନ୍ତି, କଣ ବ୍ୟାପ୍ତ କଲା? ଟୋଟାଲ ବଣକୁ। ସପୋଜ 2 ଏକରର ବଣ, ତ ସେଇଟା ଟୋଟାଲ ଏକରକୁ ନେଲା, ସେ ହଉଛି ସମଷ୍ଟି ସମୂହ। ସେ ଭିତରେ ଅନେକ ଗଛ ଅଛି, ସେଥିପାଇଁ ବ୍ୟଷ୍ଟି ସମଷ୍ଟି କୁହାଗଲା। ସେମିତି ଜୀବାତ୍ମା ଆଉ ପରମାତ୍ମା ବ୍ୟଷ୍ଟି ସମଷ୍ଟି, ସତରେ କିଛି ନାହିଁ। ଅସଲିରେ କଣ? ଚେତନ ଗୋଟିଏ। ମାୟା ଜୀବ ଈଶୋ କରତି ପଞ୍ଚଦଶୀ। ମାୟା ଯୋଗୁ ହିଁ ଜୀବ ଈଶ୍ୱର, ସତରେ ଜୀବ ଈଶ୍ୱର କିଛି ନାହିଁ। ଏଇଟା କହୁଛନ୍ତି କଣ?
ଇୟಂ ବ୍ୟଷ୍ଟି ନିକୃଷ୍ଟ ଉପାଧିତୟା।
ଇୟಂ ବ୍ୟଷ୍ଟି ନିକୃଷ୍ଟ ଉପାଧିତୟା।
ମଲିନ ସତ୍ତ୍ୱ ପ୍ରଧାନା।
ମଲିନ ସତ୍ତ୍ୱ ପ୍ରଧାନା।
କହୁଛନ୍ତି ଇଏ ଯୋଉ ବ୍ୟଷ୍ଟି और ସମଷ୍ଟି କୁହାଗଲା ନା, ପ୍ରଥମେ 12 ନମ୍ବରରେ ଇୟಂ ସମଷ୍ଟି ଉତ୍କୃଷ୍ଟ ଉପାଧିତୟା କୁହାହେଇଥିଲା, ଏଇଠି ବ୍ୟଷ୍ଟି ନିକୃଷ୍ଟ ଉପାଧି। ଏବେ ନିକୃଷ୍ଟ ଉପାଧି ମାନେ କଣ? ନିକୃଷ୍ଟ ଉପାଧି ଅର୍ଥ ଈଶ୍ୱର ଦୃଷ୍ଟିରୁ ଜୀବ ନିକୃଷ୍ଟ, ନ୍ୟୁନ। ଈଶ୍ୱର ସର୍ବଜ୍ଞ, ଜୀବ ଅଳ୍ପଜ୍ଞ, ଇଏ ଗୋଟେ ଅର୍ଥ ହେଲା। ଅର୍ଥାତ୍ ଜୀବ ଯିଏ ନିକୃଷ୍ଟ ନିଜେ, ତାର ଉପାଧି। ଦିଟା ଅର୍ଥ। ନିକୃଷ୍ଟ ଉପାଧି ମାନେ କଣ? ନିକୃଷ୍ଟ ମାନେ ଜୀବ, ଜୀବର ଉପାଧି। ଆଉ ଗୋଟେ ଜୀବର ଯୋଉ ଉପାଧି ସେଟା ନିକୃଷ୍ଟ, କାରଣ ଅବିଦ୍ୟା ନିକୃଷ୍ଟ ସିଏ। ଆଉ ସେଠି କଣ ଅଛି? ମଳିନ ସତ୍ତ୍ୱ ପ୍ରଧାନ। ସେଠି କଣ ଥିଲା? ବିଶୁଦ୍ଧ ସତ୍ତ୍ୱ ପ୍ରଧାନ। ଇଏ ମଳିନ ସତ୍ତ୍ୱ ପ୍ରଧାନ ମାନେ କଣ ସ୍ୱାମୀଜୀ? ସତ୍ତ୍ୱ ଅଛି ଜୀବାତ୍ମା ପାଖରେ, କିନ୍ତୁ ମଳିନ ହେଇଯାଇଛି। ଫେର କିଏ ଅଛି? ମାନେ ଦବାଦବ କହନ୍ତି, ଦବାଦବ, ଲବାଲବ, ଦବାଦବ। ଯେମିତି ଖଟାଖଟ ଶବ୍ଦ ଆସିନି ବର୍ତ୍ତମାନ ଚାଲିଛି ସବୁ 8500 ଖଟାଖଟ, ଏସବୁ ଜୁମଲା। ଅର୍ଥାତ୍ ମଲିନ ସତ୍ତ୍ୱ ମାନେ ସତ୍ତ୍ୱ କମ ଅଛି, ମଳିନ ଅଛି, ରଜ ଏବଂ ତମ ବେଶୀ ଅଛି, ତାକୁ କୁହନ୍ତି ମଳିନ। ତ ଜୀବାତ୍ମା ଆମ ପାଖରେ ସତ୍ତ୍ୱ ଗୁଣ କମ ଥାଏ ବହୁତ। ଏବେ ଯେମିତି କ୍ଲାସ ଚାଲିଛି, ଟିକେ ସାତ୍ୱିକ ହେଇଯାଉଛୁ, ବୁଦ୍ଧି ଲଗଉଛୁ, ବେଶୀ ହେଲା ବେଳକୁ ମୁଣ୍ଡ ବି ବଥେଇବ, କାରଣ ସତ୍ତ୍ୱ ଏତେ ସହିପାରୁନି, ସତ୍ତ୍ୱ ଏତେ ନାହିଁ ନା, ମାନେ ବିଚାର ନ ସହତେ ମାୟା ଯୋଗୁ, ବିଚାର ନ ସହତେ ମାୟା ପାଇଁ କୁହାଯାଇଛି। ଆଉ ରଜଗୁଣ ଯୋଗୁ କାମ କ୍ରୋଧ ଆସିବ। 14 ଚାପ୍ଟର ରଜର ଲକ୍ଷଣ କୁହାଗଲା, କର୍ମଣ, ଲୋଭ, କାମ ଆଦି ସବୁ। ତମସ, ଆଲସ୍ୟମ, ପ୍ରମାଦ, ଇଏ ସବୁ। ଫିର କଣ କହୁଛନ୍ତି? ମଲିନ ସତ୍ତ୍ୱ ପ୍ରଧାନ ଏତତ୍ ଉପହିତ ଚୈତନ୍ୟମ। ଏଇ ଯୋଉ ଉପହିତ ଚୈତନ୍ୟ ଆଉ ବ୍ୟଷ୍ଟିଟା କଣ ବିଶେଷ, ସମଷ୍ଟିଟା କଣ ସାମାନ୍ୟ। ବ୍ୟଷ୍ଟିକୁ ଯେତେବେଳେ କଲେ ବିଶେଷ କରାଗଲା, ସମଷ୍ଟି କଣ ସାମାନ୍ୟ। ଏବେ ଯେମିତି ଈଶ୍ୱରଙ୍କର ସବୁ ଲକ୍ଷଣ କୁହାହେଇଥିଲା ନା, ଏଇଠି କହୁଛନ୍ତି ଏ ପଢିବା ଆମେ ଗୋଟେ ଗୋଟେ ଲାଇନରେ ପଢିଲେ ହିଁ ବୁଝି ହବ। ଏତତ୍ ଉପହିତಂ ଚୈତନ୍ୟମ୍।
ଏତତ୍ ଉପହିତಂ ଚୈତନ୍ୟମ୍।
ଅଳ୍ପଜ୍ଞତ୍ୱ।
ଅଳ୍ପଜ୍ଞତ୍ୱ।
ଅନୀଶ୍ୱରତ୍ୱ।
ଅନୀଶ୍ୱରତ୍ୱ।
ଆଦିଗୁଣକମ୍।
ଆଦିଗୁଣକମ୍।
ପ୍ରାଜ୍ଞ ଇତି ଉଚ୍ୟତେ।
ପ୍ରାଜ୍ଞ ଇତି ଉଚ୍ୟତେ।
ଏକ ଅଜ୍ଞାନ ଅବଭାସକତ୍ୱାତ୍।
ଏକ ଅଜ୍ଞାନ ଅବଭାସକତ୍ୱାତ୍।
କହୁଛନ୍ତି ଶୁଣ, କଣ ଈଶ୍ୱର କୁହାଯାଇଥିଲା ଲକ୍ଷଣ, ମୁଁ ଆଉ ପଢୁନି, ବର୍ତ୍ତମାନ ଡାଇରେକ୍ଟ ଯାଉଛି। ଏତତ୍ ଉପହିତ ଚୈତନ୍ୟ, ଚୈତନ୍ୟ ହିଁ ଉପହିତ ହଉଛି। ଉପହିତ ଶବ୍ଦ ବାରମ୍ବାର ଆସିବ। କଣ୍ଡିସନଡ, ଲିମିଟେଡ, ଉପାଧି ଦ୍ୱାରା ଉପାଧିର ଗୁଣ ଯେତେବେଳେ ପଦାର୍ଥରେ ଆସିବ, ସେଇ ଗୁଣ ଯୋଉ ଘଟଣାଟି ହଉଛି ତାକୁ କୁହନ୍ତି ଉପହିତ।
ଔପାଧିକ ମଧ୍ୟ କୁହାଯାଇଛି। କାହାକୁ ଆସିବ? ଉପାଧେୟ କୁହାଯାଇଛି, ଯେମିତି ଆଧାର, ଆଧେୟ। ଏତତ ଉପହିତ ଚୈତନ୍ୟ। ଏତତ ମାନେ ବ୍ୟଷ୍ଟି, ବ୍ୟଷ୍ଟି ଉପହିତ ଚୈତନ୍ୟ ଜୀବ। ଜୀବର ପରିଭାଷା ସେ କିଏ? ଅଳ୍ପଜ୍ଞ। ସେ ହଉଛି ଅଳ୍ପଜ୍ଞ। ଅଳ୍ପଜ୍ଞ ସେ ଅଳ୍ପଜ୍ଞତ୍ୱ। ଅନିଶ୍ୱରତ୍ୱ। ଅନିଶ୍ୱରତ୍ୱ ମାନେ ସେ ଈଶ୍ୱର ନୁହଁ। ଅନିଶ୍ୱରତା, ନିଜକୁ ନିଜ ଛୋଟ ମାନିବା, ଈଶ୍ୱର ନୁହଁ। ଈଶ୍ୱର ମାନେ କଣ୍ଟ୍ରୋଲର, ଇଏ କଣ୍ଟ୍ରୋଲର ନାହିଁ, he is controlled. मैं जगत के हाथों में, ଏଇଟା ହିଁ ଅନିଶ୍ୱରତା। ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଗୁଣାଗୁଣେଷୁ ବର୍ତ୍ତନ୍ତେ, ଇଏ ଜୀବ ଆସକ୍ତ ହେଇଯାଏ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମ ଇତି ମନ୍ୟତେ। ଇଏ ହଉଛି ଅନିଶ୍ୱରତା, ଆଦି ଗୁଣରେ ଯୁକ୍ତ। ଫିର କଣ କହୁଛନ୍ତି? ଅଜ୍ଞ ପ୍ରାଜ୍ଞ। ପ୍ରାଜ୍ଞର ଅର୍ଥ ଜାଣିଛନ୍ତି କଣ? ପ୍ରାଜ୍ଞର ଅର୍ଥ ହଉଛି ଯେତେବେଳେ ସୁଷୁପ୍ତି, ହଁ, ବର୍ତ୍ତମାନ ଟିକେ ଭଲ ଟେକ୍ନିକାଲ ଶବ୍ଦ ଦେଖନ୍ତୁ, ବାରମ୍ବାର କୁହାଯାଇଛି। ଈଶ୍ୱରଙ୍କର ତିନିଟା ସ୍ଥିତି ଅଛି। ଯେତେବେଳେ କାରଣ ଶରୀର ସହିତ ଉପହିତ ହଉଛନ୍ତି, ତାଙ୍କର ନାଁ ଈଶ୍ୱର। ବ୍ରହ୍ମ ହିଁ ମାନେ ଚେତନ ହିଁ। ଯେତେବେଳେ ସୂକ୍ଷ୍ମ ଶରୀର ମାନେ ସମଷ୍ଟି କାରଣ ଶରୀର, ସମଷ୍ଟି ସୂକ୍ଷ୍ମ ଶରୀର ସହିତ ଉପହିତ ହଉଛନ୍ତି, ତାଙ୍କ ନାଁ ହଉଛି ହିରଣ୍ୟଗର୍ଭ। ସମଷ୍ଟି ସ୍ଥୂଳ ଶରୀର ସହିତ ଉପହିତ ହଉଛନ୍ତି, ତାଙ୍କର ନାଁ ହଉଛି ବିରାଟ। ସେମିତି ବ୍ୟଷ୍ଟି ଚେତନ ଗୋଟିଏ ବ୍ରହ୍ମ, ବ୍ୟଷ୍ଟି କାରଣ ଶରୀର ଉପହିତକୁ ହିଁ ପ୍ରାଜ୍ଞ କହନ୍ତି। ବ୍ୟଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟକୁ ତେଜସ୍ କହନ୍ତି। ଆଉ ବ୍ୟଷ୍ଟି ସ୍ଥୂଳ ଶରୀର ଉପହିତ ଚୈତନ୍ୟକୁ ବିରାଟ କୁହନ୍ତି। ଠିକ ହେ। ହଁ, ଦେନ୍ କଣ କହିବା ପାଇଁ ଚାହୁଁଛନ୍ତି? କହିବା ପାଇଁ ଚାହୁଁଛନ୍ତି ଯେ ପ୍ରାଜ୍ଞ ଶବ୍ଦ ପ୍ରକର୍ଷେଣ ଜାନତି ଇତି ପ୍ରାଜ୍ଞ, ପ୍ରଜ୍ଞ ଏବ ପ୍ରାଜ୍ଞ ମାନେ ଯିଏ ଭଲ ଭାବେ ଜାଣୁଛି। ମାନେ କଣ? ଜ୍ଞପ୍ତି ରୂପେଣ, ଅର୍ଥାତ୍ ସୁଷୁପ୍ତିରେ ଚେତନ ଯୋ ହେ ନା ଖୁସି ହଉଛି କି ଯାହା ହଉ ମୁଁ ଏ ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର କନେକ୍ଟ ନାହିଁ, ମୁଁ ନିଜେ ନିଜେ ଟିକେ ଏଇଟା ଆନନ୍ଦ ରହୁଛି, ସେ ହଉଛି ପ୍ରାଜ୍ଞ। ଆଉ କେତେ ଜଣ କହୁଛନ୍ତି ପ୍ରାୟେଣ ଅଜ୍ଞ, ଅର୍ଥାତ୍ ଅଜ୍ଞାନ ରହୁଛି ନା, ଅଜ୍ଞାନ ପ୍ରଧାନତା, ତେଣର ନାଁ ବି ପ୍ରାଜ୍ଞ। ଏଇଟା ଶଙ୍କରାଚାର୍ଯ୍ୟ ଏଇ ଅର୍ଥ ହିଁ ବେଶୀ ନେଉଛନ୍ତି ଶାରୀରିକ ଭାଷ୍ୟରେ, ଅନ୍ୟାନ୍ୟରେ ପ୍ରାୟେଣ ଅଜ୍ଞ, କାରଣ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ନିଜ ବିଷୟରେ କିଛି ଜାଣି ହଉନି, ପ୍ରାଜ୍ଞ ଆର୍ନ। କ୍ଲିୟର? ପ୍ରାଜ୍ଞ। ହଁ, ଫିର ଦେଖନ୍ତୁ, ପ୍ରାଜ୍ଞ ଇତି ଉଚ୍ୟତେ ଏକ ଅଜ୍ଞାନ ଅବଭାସକତ୍ୱାତ୍, ଅର୍ଥାତ୍ ପ୍ରାଜ୍ଞ ଯିଏ ଅନିଶ୍ୱରତା ଅଛି ପ୍ରାଜ୍ଞ, ଏବଂ ପ୍ରାଜ୍ଞର ହେତୁ କଣ? ଉପାଧି ଅସ୍ପଷ୍ଟ ମଳିନ ସତ୍ୱ, ଯାହାର ଅଧିକ ପ୍ରକାଶକ କାରକ ନାହିଁ, କେବଳ ଏକ ଅଜ୍ଞାନ ପ୍ରକାଶକତ୍ୱ। ଇଏ କଣ ସ୍ୱାମୀଜୀ ବୁଝିହେଲାନି? ଏକ ଅଜ୍ଞାନ ପ୍ରକାଶକତ୍ୱାତ୍ ଅର୍ଥାତ୍ ନିଜର ଅଜ୍ଞାନ ତ ସେ ଜାଣୁଛି ନା ନାଇଁ, ମାନେ ଏଇ ଯୋଉ ଚେତନ ବର୍ତ୍ତମାନ ଜୀବାତ୍ମା ରୂପରେ ଅଛି, ସବୁଠାରୁ ମୂର୍ଖ ବ୍ୟକ୍ତି ମଧ୍ୟ ଆପଣଙ୍କୁ ମିଳିଲେ। ଆଣ୍ଡାମାନରେ ସେ ବାଇବେଲଟାକୁ ଦେଲା, ଏମିତି ଗୋଟେ କଣ ଘଟଣା ହେଇନଥିଲା ମଝିରେ, ନିଗ୍ରୋମାନଙ୍କୁ ସେ ବୋଧେ ସୁଟ୍ କରିଦେଲା ତୀରରେ, ସେ ଜାଣିନି। ତାକୁ ଗୋଟେ ଫଳଟେ ଦେଲେ, ବା ବାଇବେଲଟା ଯେତେବେଳେ ଦିଆଗଲା, ସେ କାହିଁକି କଲା? ସେ କିଛି ଜାଣିନି ନା ତା ବିଷୟରେ। ଏବେ ଯେମିତି ସମ୍ବିଧାନ ଧରିକି ସମ୍ବିଧାନ କରୁଛନ୍ତି, ତ ଜଣେ ପଚାରିଲେ, "संविधान कितने बड़े मोटे हो ना इतना ना ना कितना पेज मालूम है? କଣ କଣ ଅଛି ଜାଣିଛ କି ନାଇଁ? ଖାଲି ସମ୍ବିଧାନ ଏମିତି ଏମିତି ଧରୁଛ।" ଏ ସମ୍ବିଧାନ ଦୁହାଇ ଦେଇକି ବି ଏମର୍ଜେନ୍ସି ହେଇଛି। ଯଦି ସେଇ ସମ୍ବିଧାନ ଧରିକି ଏମର୍ଜେନ୍ସି କରିଦବା, ଜାଣିବା ବି ଦରକାର ନା। ତ ଯେକୌଣସି ବ୍ୟକ୍ତି ତୁରନ୍ତ କହିବାକୁ ମୁଁ ଜାଣିନି। ଅନେକ ଜିନିଷ ଅଛି, ସବୁ ଜିନିଷ ତ ଆମେ ଜାଣିପାରିବାନି ନା। ସବୁ ଜିନିଷ ଜାଣିଲେ ହିଁ ତ ସର୍ବଜ୍ଞ ହବା। ତେଣୁ ସେଥିପାଇଁ କହୁଛନ୍ତି ଏକ ଅଜ୍ଞାନ ଭାସକତ୍ୱାତ୍, ମାନେ ଜୀବାତ୍ମା ତାର ଯୋଉ ଅଜ୍ଞାନ ତାକୁ ସେ ଜାଣୁଛି, ତାକୁ ଭାସିତ କରଉଛି। ଆଉ ଅଜ୍ଞାନ ବାହାରେ ଭିତରେ ଦିଟା ଯାକ ରହୁଛି। ବାହାରେ କିଛି ଚିଜ ଅଛି ଜାଣିନେ, ଭିତରେ ବି ଜାଣିନେ। ତେଣୁ ଏକ ଅଜ୍ଞାନ ଅବଭାସକତ୍ୱ। ବର୍ତ୍ତମାନ ଆଗରେ କହୁଛନ୍ତି ଅସ୍ୟ ପ୍ରାଜ୍ଞତ୍ୱಂ।
ଅସ୍ୟ ପ୍ରାଜ୍ଞତ୍ୱಂ।
ଅସ୍ପଷ୍ଟ ଉପାଧିତୟା।
ଅସ୍ପଷ୍ଟ ଉପାଧିତୟା।
ଅନତି ପ୍ରକାଶକତ୍ୱାତ୍।
ଅନତି ପ୍ରକାଶକତ୍ୱାତ୍।
କାରଣ ମଳିନ ସତ୍ୱ ପ୍ରଧାନ ଯୋଗୁଁ ଇଏ ବେଶୀ ପ୍ରକାଶିତ ହେଇପାରେନି। କାହିଁକି ଅଳ୍ପ ହିଁ ଜାଣୁଛି, ବେଶୀ ଜାଣୁନି? କାରଣ ମଳିନ ସତ୍ୱ ପ୍ରଧାନ ହେଇଛି। କାହିଁକି ରିଫ୍ଲେକ୍ସନ ହଉନି? କାରଣ ପାଣି ମଇଳା ଅଛି, ପାଣି ହଲୁଛି, ରିଫ୍ଲେକ୍ସନ ହେଲେ ବି ଜାଣିବିନି। ତେଣୁ ଏଇ ଅସ୍ୟ ପ୍ରାଜ୍ଞତମ ଅସ୍ପଷ୍ଟ ଉପାଧିତୟା, ଉପାଧି ଅସ୍ପଷ୍ଟ, ଉପାଧି ନିକୃଷ୍ଟ ଯୋଗୁଁ ପ୍ରକାଶିତ ବେଶୀ କରିପାରୁନି। ଅସ୍ୟ ଅପି ଇୟମ୍।
ଅସ୍ୟ ଅପି ଇୟମ୍।
ଅହଙ୍କାରାଦି କାରଣତ୍ୱାତ୍।
ଅହଙ୍କାରାଦି କାରଣତ୍ୱାତ୍।
କାରଣ ଶରୀରମ ଆନନ୍ଦ ପ୍ରଚୁରତ୍ୱାତ୍।
କାରଣ ଶରୀରମ ଆନନ୍ଦ ପ୍ରଚୁରତ୍ୱାତ୍।
କୋଷବତ୍ ଆଚ୍ଛାଦକତ୍ୱାତ୍।
କୋଷବତ୍ ଆଚ୍ଛାଦକତ୍ୱାତ୍।
जो ଆନନ୍ଦମୟ କୋଶଃ।
ଆନନ୍ଦମୟ କୋଶଃ।
ସର୍ବ ଉପରମତ୍ୱାତ୍।
ସର୍ବ ଉପରମତ୍ୱାତ୍।
ସୁଷୁପ୍ତିଃ ଅତଏବ।
ସୁଷୁପ୍ତିଃ ଅତ ଏବ।
ସ୍ଥୂଳ ସୂକ୍ଷ୍ମ ଶରୀର ପ୍ରପଞ୍ଚ ଲୟ ସ୍ଥାନମ୍।
ସ୍ଥୂଳ ସୂକ୍ଷ୍ମ ଶରୀର ପ୍ରପଞ୍ଚଲୟ ସ୍ଥାନମ୍।
ଇତି ଚ ଉଚ୍ୟତେ।
ଇତି ଚ ଉଚ୍ୟତେ।
କହୁଛନ୍ତି ଶୁଣନ୍ତୁ, ଅସ୍ୟ ଅପି ଇୟମ୍ ଅହଙ୍କାରାଦି କାରଣତ୍ୱାତ୍। ଇଏ ଯିଏ ପ୍ରାଜ୍ଞ, ଯାହା ବିଷୟରେ କୁହାଯାଉଛି, ପ୍ରାଜ୍ଞ ବିଷୟରେ କୁହାଯାଉଛି, ଇଏ ଅହଙ୍କାରର ମଧ୍ୟ କାରଣ। କେମିତି? ଅହଙ୍କାର କଣ? ଅନ୍ତଃକରଣ, ସୂକ୍ଷ୍ମ। ତ ସୂକ୍ଷ୍ମର କାରଣ, ସ୍ଥୂଳର ମଧ୍ୟ କାରଣ। ଅହଙ୍କାର ଆଦି ଶବ୍ଦ ମାନେ ଅହଙ୍କାର, ଚିତ୍ତ, ମନ, ବୁଦ୍ଧି, ମନେ ଅଛି ନା? ଅନ୍ତଃକରଣ ତତ୍ତ୍ୱବୋଧ। ଅହଙ୍କାର ଆଦି ଅର୍ଥାତ୍ ଅନ୍ତଃକରଣ, ସୂକ୍ଷ୍ମ ଶରୀରର କାରଣ। ସୂକ୍ଷ୍ମ ଶରୀର କହିଲା ମାନେ ସ୍ଥୂଳ ଶରୀର ମଧ୍ୟ କାରଣ। କାରଣତ୍ୱାତ୍ କାରଣ ଶରୀରମ। ଆକୁ କାରଣ ଶରୀର କାହିଁ କୁହାଯାଇଛି? ଇଏ ବ୍ୟଷ୍ଟି କାରଣ ଶରୀର। ସ୍ୱାମୀଜୀ, ଈଶ୍ୱରଙ୍କର ମଧ୍ୟ କୁହାହେଇଥିଲା ନା ଏଇ ଯାକ ସବୁ? ନା, ହଁ, ଦେଖୁନାହାନ୍ତି, ଈଶ୍ୱରଙ୍କର ମଧ୍ୟ ସେମ୍ ଜିନିଷ। କଣ? ଈଶ୍ୱରସ୍ୟ ଇୟಂ ସମଷ୍ଟି ଅଖିଳ କାରଣତ୍ୱାତ୍ କାରଣ ଶରୀରମ ଆନନ୍ଦ ପ୍ରଚୁରତ୍ୱାତ୍ କୋଷବତ୍ ଆଚ୍ଛାଦକତ୍ୱାଚ ଆନନ୍ଦମୟ କୋଷ କୁହାଗଲା ସେଇଠି। ଏଇଠି ମଧ୍ୟ ସେୟା, ଅସ୍ୟ ଅପି ଇୟಂ ଅହଙ୍କାରାଦି କାରଣତ୍ୱାତ୍ କାରଣ ଶରୀରମ ଆନନ୍ଦ ପ୍ରଚୁରତ୍ୱାତ୍। ଆଚ୍ଛା, ଆନନ୍ଦ ପ୍ରଚୁର, ଜୀବାତ୍ମାକୁ ସ୍ୱାମୀଜୀ ବହୁତ ଆନନ୍ଦ ଅଛି କି? ପ୍ରଚୁର ଆନନ୍ଦ? ହଁ। କୋଉଠି? ଜାଗ୍ରତ, ସ୍ୱପ୍ନ ନୁହଁ। ସ୍ୱପ୍ନ ଅବସ୍ଥାରେ ଜୀବାତ୍ମାର ନାଁ ଅଲଗା ହେଇଯାଉଛି, ତୈଜସ ହେଇଯାଉଛି। ଆଉ ସ୍ଥୂଳ ଶରୀର ମାନେ ଜାଗ୍ରତ ଅବସ୍ଥାରେ ଜୀବାତ୍ମାର ନାମ ବିଶ୍ୱ ହେଇଯାଉଛି, ଯେମିତି ବିରାଟ ଥିଲା ସମଷ୍ଟିର।
ପ୍ରାଜ୍ଞ କଥା ଚାଲିଛି ଡିସ୍କସ୍। ପ୍ରାଜ୍ଞ ରେ ଅର୍ଥାତ୍ ଯେତେବେଳେ ଆମେ ଶୋଉଛୁ, ସେତେବେଳେ ଆନନ୍ଦ ପ୍ରଚୁର ଅଛି ରିଏଲି, କିନ୍ତୁ ଅଜ୍ଞାନତ୍ୱ କୋଷବତ ଆଚ୍ଛାଦକତ୍ୱ ଆମେ ଜାଣିପାରୁନୁ। କୋଷ ଭଳିଆ ଆଚ୍ଛାଦକ କରୁଛି। କିଏ ଆଚ୍ଛାଦକ କରୁଛି? ଅଜ୍ଞାନ, ତମସ। ଅଜ୍ଞାନର ହିଁ ଲକ୍ଷଣ ତମସ, ପ୍ରମାଦ, ନିଦ୍ରା ଆଦି। ଆଚ୍ଛାଦକତ୍ୱ ଆନନ୍ଦମୟ କୋଷ ସର୍ବ ଉପରମତ୍ୱାଦ, ସବୁ ଲୀନ ହେଇଯାଉଛି ସୁଷୁପ୍ତିରେ। ପ୍ରାଜ୍ଞର ଅବସ୍ଥା ହଉଛି ସୁଷୁପ୍ତି। ପ୍ରାଜ୍ଞର ଷ୍ଟେଜ ହଉଛି, ଖେଳର ଷ୍ଟେଜ ହଉଛି ସୁଷୁପ୍ତି। ସର୍ବ ଉପରମତ୍ୱାଦ ସୁଷୁପ୍ତି ହିଁ ଇତ ସୁଷୁପ୍ତି ହିଁ ଅତଏବ, ଦେରଫୋର ସ୍ଥୂଳ ସୂକ୍ଷ୍ମ ଶରୀର ପ୍ରପଞ୍ଚଲୟ, ସ୍ଥୂଳ ସୂକ୍ଷ୍ମ ଶରୀରର ପ୍ରପଞ୍ଚ, ଏଇ ଯୋଉ ଜଗତଟା ତିଆରି ହଉଛି, ତାର ଲୟ ସ୍ଥାନ ଇତି ଉଚ୍ୟତେ। ସ୍ଥୂଳ ସୂକ୍ଷ୍ମ ପ୍ରପଞ୍ଚର ଲୟ ସ୍ଥାନ ମଧ୍ୟ କୁହାଗଲା କାହାକୁ? ପ୍ରାଜ୍ଞକୁ। ଆଉ ସେଇଠି ମଧ୍ୟ ଈଶ୍ୱରଙ୍କୁ ମଧ୍ୟ କୁହାଯାଇଥିଲା। ଈଶ୍ୱର ଏବଂ ପ୍ରାଜ୍ଞ ଏମାନେ ଜୀବାତ୍ମା, ପ୍ରାଜ୍ଞ, ଈଶ୍ୱର ପ୍ରାଜ୍ଞ ଚାଲିଛି ନା, ଲକ୍ଷଣ ସମାନ। କୋଉଠି କୋଉଠି? ଆନନ୍ଦ ପ୍ରଚୁର, ଆଚ୍ଛାଦକତ୍ୱ, କାରଣ ଶରୀର। ଏଇଠି ବି କାରଣ ଶରୀର, ଏଇଠି ବି କାରଣ ଶରୀର। ଆନନ୍ଦ ଦିଟା ଯାକର ଅଛି, ଆଚ୍ଛାଦକ ଦିଟା ଯାକର ଅଛି, ଆନନ୍ଦମୟ କୋଷ ସର୍ବ ଉପରମ ବି ଅଛି, ସୁଷୁପ୍ତି ଅଛି। ଈଶ୍ୱରଙ୍କର ସୁଷୁପ୍ତି ହିଁ ପ୍ରଲୟ, ଆଉ ଜୀବାତ୍ମାର ସୁଷୁପ୍ତି ନିଦ୍ରା। ସ୍ଥୂଳ ସୂକ୍ଷ୍ମ ପ୍ରପଞ୍ଚ ଲୟ ସ୍ଥାନ, ଏଇଟା ମଧ୍ୟ ସ୍ଥୂଳ ସୂକ୍ଷ୍ମ ଲୟ ସ୍ଥାନ। ଆଜ୍ଞା, ରାଜା ତା ଅନୁସାରେ ସିଏ ଖୁସି ରହୁଥିବ, ଭିକାରୀ ତା ଅନୁସାରେ ବି ଖୁସି ରହିବ କି ନାହିଁ? ସେ କହିବ, ତୁ ତୁମର ରାଜା, मैं अपना घर में ଭିକାରୀ। କୁଡ଼ିଆରେ ବି ଜଣେ ରହୁଥିବ କୁଟିଆରେ, ସିଏ ବି କହୁଥିବ, ତୁ ତୋର ଶୋଉଛୁ, ମୁଁ ମଧ୍ୟ ଏଇଠି ଶୋଇବି ମସ୍ତିରେ। ସେମିତି ଈଶ୍ୱର ଭିତରେ ଏୟା ଗୁଣ ତ ଜୀବାତ୍ମା ଭିତରେ ଏୟା ଗୁଣ। ବର୍ତ୍ତମାନ ପ୍ରଶ୍ନ ହବ କଣ ନା, ସମଷ୍ଟି और ବ୍ୟଷ୍ଟିକୁ ବୁଝେଇବା ପାଇଁ ବନର ଏବଂ ବୃକ୍ଷ, ଜଳାଶୟର ବିନ୍ଦୁ ଦେଲେ, ତାହେଲେ ଗୋଟିଏ ଦେଲେ ହେଇନଥାନ୍ତା କି? କାହିଁକି ଦି ଦିଟା ଦେଲେ? ନା, ବନ ଏବଂ ବୃକ୍ଷର ବୁଝିବା ପାଇଁ ଦେଲେ ଅବଚ୍ଛେଦବାଦ ଏବଂ ଜଳବିନ୍ଦୁ ଏବଂ ଜଳାଶୟକୁ ବୁଝିବା ପାଇଁ ସିଦ୍ଧାନ୍ତ ହେଲା ପ୍ରତିବିମ୍ବବାଦ। ଅର୍ଥାତ୍ ପରମାତ୍ମା और ଆତ୍ମାର ଐକ୍ୟ ଅବଚ୍ଛେଦବାଦ ଦ୍ୱାରା ବି ବୁଝାଯାଏ ଏବଂ ପ୍ରତିବିମ୍ବବାଦ ଦ୍ୱାରା ବି ବୁଝାଯାଏ। ଏବେ ଏଇ ଅବଚ୍ଛେଦବାଦ କଣ, ପ୍ରତିବିମ୍ବବାଦ କଣ, ତାକୁ ଆମେ କାଲି ଦେଖିବା। ଭଲ ଭାବେ ବୁଝେଇବି ଅବଚ୍ଛେଦ ଏବଂ ପ୍ରତିବିମ୍ବ। ଅବଚ୍ଛେଦକୁ ବୁଝିବା ପାଇଁ ବନ ଏବଂ ବୃକ୍ଷ, ପ୍ରତିବିମ୍ବ ବୁଝିବା ପାଇଁ ଜଳାଶୟ ଏବଂ ଜଳ। ଠିକ ଅଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।